ଆଜି ସ୍ଥାନାନ୍ତରିତ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଖାଲି ସିନ୍ଦୁକ ଏବଂ ଆଲମିରା। ଭିତର ଓ ବାହାର ରତ୍ନଭଣ୍ଡାରର ଖାଲି ହୋଇଥିବା ଲୁହା କାଠ ସିନ୍ଧୁକ ସହ ଆଲମିରା ନୀଳାଦ୍ରି ମ୍ୟୁଜିୟମକୁ ସ୍ଥାନାନ୍ତର ହେବ। ଅପରାହ୍ନ 2ଟାରେ ରତ୍ନଭଣ୍ଡାର ଖୋଲାଯିବ। ଦୁଇଟି ଓଜନିଆ ଲୁହା ସିନ୍ଦୁକ ଥିବାରୁ ଭାରୀ ସାମଗ୍ରୀ ସ୍ଥାନାନ୍ତର ପାଇଁ ଅଭିଜ୍ଞ ସ୍ୱତନ୍ତ୍ର ବୈଷୟିକ ଟିମ୍ର ସହାୟତା ନିଆଯିବ। ଆଜି ଅପରାହ୍ନ 1ଟାରୁ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରସାଦ କ୍ରୟ କରିବାକୁ ଇଚ୍ଛୁକ ଭକ୍ତ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କିଣି ଉତ୍ତର ଦ୍ୱାର ପଟେ ଏହି ସମୟରେ ପ୍ରସ୍ଥାନ କରିପାରିବେ। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଏସ୍ଓପି ଅନୁସାରେ ଏହି ସ୍ଥାନାନ୍ତରଣ ପ୍ରକ୍ରିୟା ଅନୁଷ୍ଠିତ ହେବ। ଖାଲି ଆଲମିରା ଏବଂ ସିନ୍ଦୁକଗୁଡ଼ିକୁ ଭିତର ଓ ବାହାର ରତ୍ନଭଣ୍ଡାରରୁ ସ୍ଥାନାନ୍ତରଣ କରାଯାଇ ଶ୍ରୀମନ୍ଦିର ପରିସରରେ ଥିବା ନୀଳାଦ୍ରି ମ୍ୟୁଜିୟମ ନିକଟ ଏକ ଗୃହରେ ସୁରକ୍ଷିତ ଭାବରେ ରଖାଯିବ। ଗତ ଜୁଲାଇ 14 ଏବଂ 18 ତାରିଖ ଦିନ ଯଥାକ୍ରମରେ ବାହାର ଏବଂ ଭିତର ରତ୍ନଭଣ୍ଡାରରୁ ଶ୍ରୀମନ୍ଦିର ଭିତରେ ଥିବା ଅସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ଏବଂ ମୂଲ୍ୟବାନ ସାମଗ୍ରୀ ସ୍ଥାନାନ୍ତରଣ ହୋଇଥିଲା।
ଯାହା ଭିତର ରତ୍ନ ଭଣ୍ଡାରର ଯେଉଁ ସବୁ ସ୍ଥାନାନ୍ତର କରାଯାଇଥିବା ସମସ୍ତ ଅଳଙ୍କାର ସ୍ଥାନାନ୍ତରିତ କଲା ପରେ ସେ ଯାହା ସବୁ କଣ୍ଟେନର୍ସ ଅଛି, ଲୁହା ସିନ୍ଦୁକ କୁହନ୍ତୁ, କାଠ ସିନ୍ଦୁକ କୁହନ୍ତୁ, ଆଲମିରା କୁହନ୍ତୁ, ଯାହା ବି ସବୁ ଅଛି ସ୍ଥାନାନ୍ତର କରାଯିବ ମ୍ୟୁଜିୟମକୁ। ତା ପାଇଁ ବି ଆମର ପ୍ରସ୍ତୁତି ବୈଠକ ଆସିଛି। ମାର୍ଗଦର୍ଶିକା ଆମ ହାତକୁ ଆସିଲା ପରେ ଆମେ ଗୋଟେ ସମସ୍ତ ବୈଠକ କରିଥିଲୁ। ସେଥିରେ ଯେଉଁ ଆମର ବିଭିନ୍ନ ପୂର୍ବ ସମୟରେ ଯେଉଁ ଆମର ଆପ୍ରୁଭ୍ ଟିମ୍ ଅଛି, ସେମାନେ ପୁନର୍ବାର ଏଣ୍ଟର କରିବେ। ତତ୍ସହିତ ଯେହେତୁ ମୁଖ୍ୟତଃ ଆମର ଯେଉଁ ଦୁଇଟି ଲୁହା ସିନ୍ଦୁକ ଅଛି, ସେମାନେ ବହୁତ ହେଭି ଅଛି, ତ ତା ଉପରେ ବି ଟେକ୍ନିକାଲ ଏକ୍ସପର୍ଟିଜ୍ ଆମେ ତାଙ୍କୁ ହେଲ୍ପ ସିକ୍ କରିଛୁ, କେମିତି ସୁରୁଖୁରୁ ଭାବରେ, ଯେହେତୁ ମନ୍ଦିରର ନୀତିକ୍ରାନ୍ତି ବି ଚାଲିଥାଏ ଏବଂ ଯେହେତୁ ଏ କାର୍ଯ୍ୟଟି ହେବ, ତ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର କେମିତି ଏ କାର୍ଯ୍ୟଟି କାଲି ସମ୍ପନ୍ନ ହେଇପାରିବ। ଏବଂ ସମସ୍ତ ଟିମ୍, ଆମ ଟେକ୍ନିକାଲ ଟିମ୍ ମଧ୍ୟ ଅଲରେଡ଼ି ଆମେ ତାକୁ ଆଲୋଚନା କରିଥିଲୁ ଏବଂ ଯାଇକି ଭିଜିଟ୍ ମଧ୍ୟ କରିଥିଲୁ କୋଉଭଳି ହେଇପାରିବ। ଗୋଟେ ସ୍ପେଶାଲାଇଜ୍ ଟିମ୍, ଯେଉଁମାନେ ଏଭଳି ବଡ଼ ବଡ଼ କଣ୍ଟେନର ସିଫ୍ଟିଂରେ ଏକ୍ସପର୍ଟିଜ୍ ଅଛି, ସେମାନେ ବି ଆସିକି ଆଜି ମନ୍ଦିରର ଇଞ୍ଜିନିୟରିଂ ଟିମ୍ ସହିତ ପୁନର୍ବାର ଫାଇନାଲାଇଜ୍ ତାମାନେ ତାକୁ ପ୍ଲାନ୍ କରୁଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରାଯିବ। ଆମର ଯେଉଁ ଭିତର ଆଉ ବାହାର ରତ୍ନଭଣ୍ଡାର ଉଭୟ ତାର ଯାହା ବି କଣ୍ଟେନର୍ସ ଅଛି ସିଫ୍ଟିଂ ହେବ। ଯେହେତୁ ସିଫ୍ଟିଂ ପରେ ହିଁ ଏଏସ୍ଆଇ ତାକୁ ମୁଆଇନା କରିକି ଯେଉଁ ଆଗାମୀ ପଦକ୍ଷେପ ଅଛି ଏସ୍ଓପିରେ, ଯେ ଆମର ମଡ଼ର୍ଣ୍ଣ ଟେକ୍ନୋଲୋଜି ନେଇକି ସ୍କାନିଂ ଏବଂ ତା ପରବର୍ତ୍ତୀ ସମୟରେ ମରାମତି କାର୍ଯ୍ୟ, ସେଟା ଏଇଟା ସମ୍ପନ୍ନ ହେଲା ପରେ ହିଁ ସେଟା ହେଇପାରିବ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଯେଉଁ ସବୁ କାର୍ଯ୍ୟ ଆଜି ସମ୍ପାଦନ ହେବ, ଏସ୍ଓପି ଅନୁସାରେ କାର୍ଯ୍ୟ ସମ୍ପାଦନ ହେବ ଏବଂ ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାରର ଆଲମିରା, ସିନ୍ଧୁକ ସବୁ ବାହାର କରାଯିବ। ଇଏ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ ଏବଂ ଦିନ 1ଟାରୁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହୁଛି, କ'ଣ ରହୁଛି ଏ ନେଇ ସୂଚନା?
ଦେଖନ୍ତୁ ମଧୁସ୍ମିତା, ଯେ ଆଜି ତୃତୀୟ ଥର ପାଇଁ ମହାପ୍ରଭୁଙ୍କର ଯୋଉ ରତ୍ନଭଣ୍ଡାର ଅଛି ତାକୁ ଖୋଲାଯିବାର ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଆମେ ଯେମିତି ପୂର୍ବରୁ ସୂଚନା ଦେଇଛେ ଯେ ଦିନ 1ଟାରୁ ଏଇ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଯଦିଓ 2ଟାରେ ସମସ୍ତ ପ୍ରକ୍ରିୟା ବା ସବୁ ସ୍ଥାନାନ୍ତର କାର୍ଯ୍ୟ ଆରମ୍ଭ ହବ, କିନ୍ତୁ 1ଟାଏ ମଧ୍ୟରୁ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ବନ୍ଦ କରାଯିବ ଏବଂ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ କେବଳ ସିଂହଦ୍ୱାର ଯାଇ ମହାପ୍ରସାଦ କ୍ରୟ କରିପାରିବେ। ତା ପୂର୍ବରୁ କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ଜାରି ରହିବ। ଆମେ କହି ରଖୁ ଯେ ଏଇ ଯୋଉ ସିନ୍ଧୁକ ଗୁଡ଼ିକ ରହିଛି, 3ଟି କାଠ ଆଲମିରା ରହିଛି, ଗୋଟେ ଷ୍ଟିଲ ଆଲମିରା ରହିଛି, 2ଟି କାଠ ସିନ୍ଧୁକ ରହିଛି ଏବଂ ଗୋଟେ ଲୁହା ସିନ୍ଧୁକ ରହିଛି। ଏ ସମସ୍ତ ଜିନିଷକୁ ସ୍ଥାନାନ୍ତର ଆଜି କରାଯାଉଛି ନୀଳାଦ୍ରି ମ୍ୟୁଜିୟମକୁ, ଯୋଉଟା କି ପଶ୍ଚିମ ଦ୍ୱାର ନିକଟରେ ଅଛି ନୀଳାଦ୍ରି ମ୍ୟୁଜିୟମ, ତାକୁ ସ୍ଥାନାନ୍ତର କରାଯିବ। ଏ ସ୍ଥାନାନ୍ତର କରାଯିବାର କାରଣ ହଉଛି ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଭିତର ରତ୍ନ ଭଣ୍ଡାର ଏବଂ ବାହାର ରତ୍ନ ଭଣ୍ଡାର ସମ୍ପୂର୍ଣ୍ଣ ଖାଲି କରିଦିଆଯିବ। ଖାଲି କଲା ପରେ ବର୍ତ୍ତମାନ ଏଏସ୍ଆଇ କୁ ତାକୁ ହ୍ୟାଣ୍ଡ ଓଭର କରାଯିବ। ଏଏସ୍ଆଇ କର୍ତ୍ତୃପକ୍ଷ ତା ଭିତରେ ସମସ୍ତ ତନ୍ନ ତନ୍ନ କରି ଯାଞ୍ଚ କରିବେ। କିନ୍ତୁ ଆଜି ସେ ପ୍ରକ୍ରିୟା ଆରମ୍ଭ ହଉନାହିଁ। କିନ୍ତୁ କାରଣ ରହିଛି ଯେହେତୁ ଜିପିଆରଏସ୍ ଷ୍ଟଡି କରାଯାଉଛି, ଗ୍ରାଉଣ୍ଡ ପେନେଟ୍ରେଟିଂ ରାଡାର ସର୍ଭେ କରାଯିବ, ଯାହାଫଳରେ କି ଜଣାପଡିବ ଯେ ଆଉ ରତ୍ନଭଣ୍ଡାର ଭିତରେ ଆଉ କୌଣସି କୋଠରୀ ରହିଛି କି, ଗୁପ୍ତ ସୁଡ଼ଙ୍ଗ ରହିଛି କି, ଯାହା ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ଆଲୋଚନା କରାଯାଉଛି। ସେ ସମସ୍ତ ସନ୍ଦେହକୁ ମୋଚନ କରିବା ପାଇଁ ସମସ୍ତ ଯୋଉ ଆଲମିରା ଗୁଡ଼ିକ କିମ୍ବା କାଠ ସିନ୍ଧୁକୁ ଆଜି ସ୍ଥାନାନ୍ତର କରାଯାଉଛି ଏବଂ ଏହି ସ୍ଥାନାନ୍ତର କରାଯିବା ପରେ ଏଏସ୍ଆଇ ତାର କାର୍ଯ୍ୟ ସେଠାରେ ଆରମ୍ଭ କରିବ। ତେଣୁ ବର୍ତ୍ତମାନ ଏଇ କାର୍ଯ୍ୟ ଯେହେତୁ 1ଟାରୁ ଆରମ୍ଭ ହବ, 12 ଜଣିଆ କମିଟି ଗୋଟେ ଗଠନ କରାଯାଇଛି। ଯୋଉ 12 ଜଣିଆ କମିଟିର ଆଜି ମେମ୍ବର।
ସେମାନେ ଯିବେ ଏବଂ ବିଶେଷ କରି ଯେଉଁଭଳି ଭାବରେ ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ କିଛି ବିଶେଷଜ୍ଞ ମଧ୍ୟ ଯାଇପାରନ୍ତି, ଯେହେତୁ ଲୁହା ସିନ୍ଧୁକ ରହିଛି, ଲୁହା ଆଲମିରା ରହିଛି, ସେଗୁଡ଼ିକ ସ୍ଥାନାନ୍ତର କରିବା ପାଇଁ ସେମାନଙ୍କର ମଧ୍ୟ ସହାୟତା ଲୋଡ଼ାଯାଇପାରେ। ତେଣୁ ଆଜି ଯୋଉ 12 ଜଣିଆ କମିଟି ରହିଛି, ସେଥିରେ ମୁଖ୍ୟ ପ୍ରଶାସକ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ତା ସହିତ ଚଢଉକରଣ ଏବଂ ଭଣ୍ଡାର ମେକଅପ୍ ଏବଂ ତା ସହିତ ଦେଉଳକରଣ ମଧ୍ୟ ରହିଛନ୍ତି ଏବଂ 4 ଜଣ ସେବାୟତ ପ୍ରତିନିଧି ମାନେ ରହିଛନ୍ତି। ସେ ସମସ୍ତେ ଆଜି ଗୋଟାଏ ପୂର୍ବରୁ ତା ଭିତରକୁ ଯିବେ ଏବଂ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ କରିବେ ଏବଂ ତାପରେ ସମସ୍ତ ସ୍ଥାନାନ୍ତରିତ କାର୍ଯ୍ୟ ଆରମ୍ଭ କରାଯିବ। ମଧୁସ୍ମିତା।
ଓକେ, ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।